Hello friends, good morning, welcome to my channel. ଆଜିର ଟପିକଟା ହେଉଛି, ଆପଣଙ୍କୁ ମୋ ଗାଁର ସବୁ ଆଖପାଖ ଦେଖି ସାରିଲେଣି, ତ ମୋ ଗାଁ ଦେଖେଇନି, ମୋ ଘର ବି ଦେଖେଇନି। ତ ଚାଲନ୍ତୁ ଆଜି ଦେଖିବା ମୋ ଘର ଆଉ ମୋ ଗାଁ କ'ଣ କେମିତି। ଏଇଟା ଦେଖିପାରୁଥିବେ ଟୋଟାଲି ବିଲ। ଏଠି ଦେଖନ୍ତୁ ଖୋଳାଖୋଳି ଚାଲିଛି, ଏଠି ପାଇପ୍ ଲାଇନ୍ ଯିବ ବୋଲି ଖୋଳାଖୋଳି ଚାଲିଛି। ପୁରା ଦେଖିପାରୁଥିବେ ଏଇଟା ପୁରା ବିଲ। ଏଇଟା ମୋ ଘରର ପଛପଟ। ଏଇ ଯୋଉଟା ଦେଖାଯାଉଛି, ଏଇ ଯୋଉ ଗଛଟା ବଡ ବହୁତ ଗଛ ଦେଖାଯାଉଛି, ସେଇଠି ଦେଖନ୍ତୁ ଗ୍ରୀନ ଗ୍ରୀନ ଗୋଟେ ଦେଖାଯାଉଛି, ସେଇଠି ମୋ ଘର ଅଛି। ତ ଏଗୁଡ଼ା ଦେଖିପାରୁଥିବେ ପୁରା ବିଲ ଅଛି, ଚାଷ ହେଇନାହିଁ ବୋଲି ଦେଖନ୍ତୁ କେମିତି କଣ ପଡିଆ ମାଡି ଗଲାଣି ପୁରା ଦେଖନ୍ତୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ମୋ ଘର ଦେଖେଇବି। ଏଇ ଯୋଉ ରାସ୍ତାଟା ଦେଖୁଥିବେ, ଆମେ ଏଇ ରାସ୍ତାରେ ଯାଇଥିଲେ, ଦେଖନ୍ତୁ ଘରର ପୁରା ପଛପଟକୁ ଯାଇଥିଲେ। ଏଇ ରାସ୍ତାରେ ଗଲେ ପୁରା ଟୋଟାଲ ବିଲ ପଡିବ ଆମର। ତ ଚାଲନ୍ତୁ ଆମେ ଘରକୁ ଯିବା ଏବେ। ସେଇ ରାସ୍ତାରେ ଆସିଲା ପରେ ଦେଖନ୍ତୁ ମୋ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି। ଦେଖନ୍ତୁ ଏଇ ଯୋଉ ପେଣ୍ଡାଲଟା ଦେଖୁଥିବେ, ପ୍ରତିବର୍ଷ ଜାଗରରେ ଏଠାରେ ଡ୍ରାମା ହୁଏ, ଏଇ ବର୍ଷ ବି ହବ। ତ ଶିବ ମନ୍ଦିର ତା ପାଖରେ ଦେଖିପାରୁଥିବେ, ଏଇଠି ଗୋଟେ ହନୁମାନ ମନ୍ଦିର ବି ଅଛି। ସେ ହନୁମାନ ମନ୍ଦିର ପଛପଟରେ ଗଲେ ମୋ ଘର ପଡିବ। ତ ଚାଲନ୍ତୁ ଯିବା। କେତେ ବାଟ ଉଡ଼ିଗଲୁ ପବନରେ? ହେଁ, ଦେଖନ୍ତୁ ପିଲାଙ୍କର ଟ୍ୟୁସନ ଛୁଟି ହେଲା, ମସ୍ତି କରିକି ଯାଉଛନ୍ତି ଘରକୁ। ଦେଖନ୍ତୁ ଏ ହନୁମାନ ମନ୍ଦିର ପଛପଟରେ ଦେଖନ୍ତୁ ଗୋଟେ ସ୍କୁଲ ଅଛି। ଏ ଦେଖନ୍ତୁ ଶ୍ରୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଯୋଗାଶ୍ରମ କଳସପୁର। ଦେଖନ୍ତୁ ଏଇଟା ଗୋଟେ ସ୍କୁଲ, ପ୍ରାଇଭେଟ ସ୍କୁଲ। ଦେଖନ୍ତୁ ଏଇ ସ୍କୁଲର ପଛପଟରେ ଦେଖନ୍ତୁ ଏଇ ଯୋଉ ବ୍ଲୁ କଲରଟା ଦେଖାଯାଉଛି, ଏଇଟା ହଉଛି ମୋ ଘର। ଫାଇନାଲି ଆମ ଘର କତିକି ଆମେ ଆସିଗଲେ ବୁଲି ବୁଲି। ତ ଚାଲନ୍ତୁ, ତ ଦେଖନ୍ତୁ ଘର ଆଗରେ କେତେ ଗଛ ଗୁଡା ଅଛି। ଦେଖନ୍ତୁ ଏସବୁ ମୋ ବୋଉର କାମ। ମୋ ବୋଉର ଖାଲି କୋଉଠି ଗଛ ଫଛ ହେଲେ ମୋ ବୋଉର ଭଲ, ଯୋଉଠି ଅଳ୍ପ ଜାଗା ଟିକେ ପାଇଲେ ବି ସେ ଗଛ ଫଛ ଲଗେଇଦବ। ଦେଖନ୍ତୁ ତଳ ଘର କମ୍ପ୍ଲିଟ ହେଇଯାଇଛି, ଉପର ଘର ଛାତ ପଡିନାହିଁ। ତ ଚାଲନ୍ତୁ ଯିବା ଘର ଭିତରକୁ ଯିବା, ଏଣ୍ଟ୍ରି କରିବା। ଏଇଟା ଆମର ଦେଖନ୍ତୁ ଘରକୁ ଉଠିବା ପାଇଁ ରାସ୍ତା। ଏଇଟା ବାଡି ପଟକୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ଆଉ ଏଇଟା ଆମର ଘରୁ ବାହାରକୁ ଯିବା ପାଇଁ ରାସ୍ତା। ଫାଇନାଲି ଆମ ଘରର ଗେଟ୍ ପାଖରେ ଆମେ ଆସି ପହଞ୍ଚିଗଲେ। ଏଇଟା ଦେଖିପାରୁଥିବେ ଆମ ଗେଟ୍। ଏହାର ପଛପଟକୁ ଚାଲନ୍ତୁ ଯିବା। ଏ ଆମର ଧାନ ଦେଖନ୍ତୁ, ଆମର ବାପା ଧାନ ଚାଷ କରିଥିଲେ, ଧାନ ସବୁ ଅଛି ଏଠି। ଆଉ ଏଠି ଦେଖନ୍ତୁ ବୋଉ ଆସି ଗାଧେଇ ସାରିଲାଣି, ପୂଜା କରୁଛି। ଆଉ ଆମର ଏଇଟା ଦେଖନ୍ତୁ ବାପା ଗୋଟେ ପରମାନେଣ୍ଟ ବେଦୀ କରିଦେଇଛନ୍ତି ବାହାଘର ବ୍ରତ ଘର ପାଇଁ। ଏ ଦେଖନ୍ତୁ ମୋ ବୋଉ ପୂଜା କରୁଛି। ଚାଲନ୍ତୁ ଏବେ ଆମ ଘରର ଭିତରକୁ ଯିବା। ଫାଇନାଲି ଚାଲ ଆମେ ଏବେ ଆମ ଘର ଭିତରକୁ ଯିବା। ଏ ଦେଖିପାରୁଥିବେ ମୋ ବାଇକଟା ଥୁଆ ହେଇଛି। ଏ ଦେଖନ୍ତୁ ମିଷ୍ଟର ବ୍ଲୁ ଗ୍ଲୋଭ ଆଳି ଟୋକା। ଘରକୁ ଏଣ୍ଟ୍ରି କରିବେ। ଏଇଟା ଦେଖନ୍ତୁ, ଏଇଟା ଆଗେ ଆମର ପୁରୁଣା ଠାକୁର ଘର ଥିଲା, ଏବେ ଆମ ଠାକୁର ଘର ଉପର ରୁମକୁ ପଳେଇ ଯାଇଛି। ତ ଏ ରୁମଟା ଦେଖନ୍ତୁ ଷ୍ଟୋର ରୁମ ହେଇଯାଇଛି। ତାପରେ ଯିବା ଚାଲନ୍ତୁ। ଏ ଆର୍ଟ ସବୁ ଦେଖିପାରୁଥିବେ, ଏସବୁ ମୋ ସିଷ୍ଟର କରିଛି। ଏବେ ଚାଲନ୍ତୁ ମୋ ରୁମକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ମୋ ରୁମ୍। ଦେଖିପାରୁଥିବେ ଏବେ ମୋ ରୁମ୍। ଏଠି ବି ଦେଖନ୍ତୁ ଆର୍ଟ ସବୁ ହେଇଛି। ଏ ଦେଖନ୍ତୁ ଆମ ଫ୍ୟାମିଲି ଫଟୋ ଏଇଟା, ବାପା ବୋଉ ମୁଁ ଆଉ ମୋ ଭଉଣୀ ଦେଖନ୍ତୁ। ଆଉ ଏଇଟା ମୋ ବେଡ୍ ଦେଖନ୍ତୁ। ଏବେ ଚାଲନ୍ତୁ ଏ ରୁମଟା ଯିବା। ଏଇଟା ହଉଛି ବାପାଙ୍କ ରୁମ୍।
ଆଉ ଗୋଟେ ରୁମ୍, ଇଏ ବି ଗୋଟେ, ଆଉ ଗୋଟେ ରୁମ୍ ଦେଖନ୍ତୁ, ଲୋକ କେହି ନାହାନ୍ତି। ଦେଖନ୍ତୁ ରୁମ୍ଟା କେମିତି କ'ଣ ପଡ଼ିଛି। ଆଉ ଇଏ ଦେଖନ୍ତୁ ଆମର ଡାଇନିଂ ରୁମ୍। ଏଇଟା ଆମ ଡାଇନିଂ ରୁମ୍, କିନ୍ତୁ ଡାଇନିଂରେ କେହି ଖାଉନାହାନ୍ତି। ଦେଖନ୍ତୁ ଡାଇନିଂ ଉପରେ କ'ଣ ସବୁ ଅଛି ଦେଖନ୍ତୁ। ଆଉ ଏଇଟା ଆମର ହେଉଛି କିଚେନ୍ ରୁମ୍। ଚାଲନ୍ତୁ ଦେଖିବା। ଏଇଟା ଆମ କିଚେନ୍ ରୁମ୍। ଏବେ ଚାଲନ୍ତୁ ଯିବା ଘରର ଏକ୍ଜିଟ୍ ପଟକୁ, ମାନେ ବାଡ଼ି ପଟକୁ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଆମର ବାଡ଼ି ପଟ। ଦେଖନ୍ତୁ ମୋ ବୋଉ କେଡ଼େ ବଡ଼ ସେ ଲେମ୍ବୁ ଗଛଟା କରିଛି। ଏଠି ଆଉ ଗୋଟେ ଲେମ୍ବୁ ଗଛ। ସେଇଟା ଆମ ବାଥରୁମଟା ଦେଖନ୍ତୁ, ସେ ଯୋଉ ଗ୍ରୀନ୍ କଲର ରଙ୍ଗ ଦିଆହେଇଛି। ତ ଏଇଟା ଆମର ବାଡ଼ି। ଆଉ ଏଇଟା ଦେଖନ୍ତୁ, ବୋଉର ମୋର ମିଶିକି ଛୋଟ ପାଳ କରିଛୁ ଏଠି ଦେଖନ୍ତୁ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କି କି ଗଛ ସବୁ ଲାଗିଛି। ଏଇ ଯୋଉ ଦେଖୁଛନ୍ତି ଏଇ ଲାଇନ୍ ଅଛି, ମୁଁ ଏଥିରେ ଭେଣ୍ଡି ଲଗେଇଥିଲି ହାଣିକି, କିନ୍ତୁ ଏଇଗୁଡ଼ା ଦେଖନ୍ତୁ କିଛି ଆମର ବାଡ଼ ଫାଡ଼ ନ ଦେଇଥିବାରୁ ତ କୁକୁର ପଶିକି ସବୁ ତାକୁ ମାଡ଼ିକି ଇଏ କରିଦେଇଛି। ତ ତାପରେ ମୋ ବୋଉ ଦେଖନ୍ତୁ ଧଣିଆ ପକେଇ ଦେଇଛି ତା ଭିତରେ। ଏଠି ଦେଖନ୍ତୁ ଧଣିଆ ଗଛ ହେଇସାରିଲାଣି। ଆଉ ଏଇ ଲାଇନଟା ହଉଛି ଏଇଗୁଡ଼ା ସବୁ ଦେଖୁଥିବେ, ଏ ଲଙ୍କା ଗଛ ସବୁ ଦେଖନ୍ତୁ, ଲଙ୍କା ଜମା ଫଳିନି। ଆଉ ଏଠି ଏଇ ଯୋଉ ସବୁ ଅଛି, ଏଇଟା ଫାଷ୍ଟ ଆମେ ଧଣିଆ ପକେଇଥିଲୁ, ମୁଁ ହାଣିକି ସବୁ ପକେଇଥିଲି। ଧଣିଆ ହେଇସାରିଲାଣି, ଏଇଟା ଖାଇସାରିଲୁଣି। ଏ ସବୁ ଧଣିଆ ୟୁଜ୍ ହେଇଗଲାଣି। ଆଉ ଦେଖନ୍ତୁ ଅଳ୍ପ ଅଳ୍ପ ଆଉ ସବୁ। ଆଉ ସେ ସାଇଡରେ ଦେଖନ୍ତୁ ସେ ବଡ଼ ବଡ଼ ଗଛ ଗୁଡ଼ା ଦେଖନ୍ତୁ, ସେ ଟମାଟୋ ଗଛ, ଟମାଟୋ ଫୁଲ ଧରିଲାଣି, ଟମାଟୋ ହବ। ଆପଣମାନେ ତ ସବୁ ଦେଖିଲେ ମୋ ଆମ ଘର ଆଉ ଆମ ଘରର ବାଡ଼ି ପଟରେ କେମିତି କ'ଣ ପାଳ ହେଇଛି, ଆମର ବୋଉର ମୋର ମିଶିକି କରିଛୁ। ତ ଏବେ ଚାଲନ୍ତୁ ଆମର ଦେଖିବା ଠାକୁର ଘର ଦେଖିବା। ଏଇଟା ଦେଖନ୍ତୁ ଆମ ବାଡ଼ି ଟିକେ ଦେଖିଦିଅନ୍ତୁ। ଏଇଟା ଆମ ଘର ଦେଖନ୍ତୁ। ଚାଲନ୍ତୁ ଏବେ ଆମ ଠାକୁର ଘର ଦେଖିବା। ଏବେ ଆମେ ଆସିଗଲେ ଆମ ଛାତକୁ। ଦେଖନ୍ତୁ ଯୋଉ ଫ୍ରଣ୍ଟରେ ଯୋଉ ଘରଟା ଦେଖାଯାଉଛି ସେଇଟା ଆମ ଠାକୁର ଘର। ଏ ଦେଖନ୍ତୁ ମୋ ବୋଉ ଆସି ପୂଜା କଲାଣି, ଠାକୁର ପୂଜା ଷ୍ଟାର୍ଟ କରିସାରିଲାଣି ମୋ ବୋଉ। ଚାଲ ଆମେ ଠାକୁର ଘରଟା ବୁଲିଯିବା ଏବେ। ଇଏ ଦେଖନ୍ତୁ ମୋ ଜେଜେମା, ଆମ ବୁଢ଼ା ବୁଢ଼ୀ ଦି ଜଣ ବସିଛନ୍ତି ପାଖାପାଖି ହେଇକି। ଏଇଗୁଡ଼ା ଦେଖୁଥିବେ ଆମ ଘର ଗୁଡ଼ା କମ୍ପ୍ଲିଟ୍ ହେଇନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ହଲ୍ଟେ ହବ ଆମର ପ୍ଲାନିଂ ଯାହା ହିସାବରେ। ଆଉ ଏଠି ଗୋଟେ ରୁମ୍ ଅଛି, ଏଇଟା ଗୋଟେ ରୁମ୍, ଇଏ ଗୋଟେ ରୁମ୍, ଆଉ ତା ଭିତରେ ଗୋଟେ ରୁମ୍ ଅଛି। ଆଉ ଏପଟରେ ଗଲେ ଏପଟରେ ଲାଟ୍ରିନ୍ ବାଥରୁମ୍, ଆଉ ସେପଟ ସାଇଡ୍ ଗୋଟେ ରୁମ୍ ଅଛି। ତ ଛାତ ପଡ଼ିନି, ଛାତ ପଡ଼ିଲେ ୟାର ବି ଇଏ କମ୍ପ୍ଲିଟ୍ ହେଇଗଲା ପରେ ଘର ବହୁତ ବଡ଼ ହେଇଯିବ। କିନ୍ତୁ ଘରେ ରହିବା ପାଇଁ କିଛି ଲୋକ ନାହାନ୍ତି, ସମସ୍ତେ ବାହାରେ। ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ମୋ ଘର ଦେଖିଲେ, ମୋ ଗାଁ ଦେଖିଲେ। ଆଉ ଆସିଲା ବେଳେ ଆପଣମାନଙ୍କୁ ମୁଁ ଯୋଉ ଶିବ ମନ୍ଦିର ପେଣ୍ଡାଲ ଦେଖେଇଲି, ସେ ପେଣ୍ଡାଲରେ ପ୍ରତିବର୍ଷ ଜାଗରକୁ ଡ୍ରାମା ହୁଏ ଗାଁ ତରଫରୁ, ଗାଁର ଅନୁଷ୍ଠାନ ତରଫରୁ। ଆଉ ଯଦି ଆପଣଙ୍କ ଘର କୋଉଠି ଯଦି ଏଇଠି ଆଖପାଖରେ ହେଇଥିବ, ତ ଆପଣମାନେ ବି ଜାଗରକୁ ଆସି ଡ୍ରାମା ଉପଭୋଗ କରିପାରିବେ। ଆଉ ଯଦି ବି ମୋତେ କିଛି ଡ୍ରାମାର କ୍ଲିପ୍ସ ମିଳୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ସେୟାର କରିବି, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ତ ଏବେ ଚାଲନ୍ତୁ, ଆମର ବ୍ଲଗ୍ଟି ସରିଯାଇଛି। ଆଉ ଯଦି ଆପଣମାନଙ୍କୁ ମୋ ଗାଁ ଆଉ ମୋ ଘର ଭଲ ଲାଗିଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ବିପୁଳ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଛୋଟ ଭାଇକୁ ବହୁତ ସପୋର୍ଟ କରିବେ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଜୟ ଜଗନ୍ନାଥ, ଜୟ।